ଜଳ ଜନ୍ମ ହେଲେ ଲକ୍ଷ୍ମୀ, ଜଳ ଜନ୍ମ ହେଲେ ଜଳନ୍ଧର।
ଲକ୍ଷ୍ମୀ। ଓହୋ, ଜଳନ୍ଧର।
ଏ ଲକ୍ଷ୍ମୀ ଆଉ ଜଳନ୍ଧର ହେଲେ ଭାଇ ଭଉଣୀ।
ଓହୋ, ଭାଇ ଭଉଣୀ ହେଲେ।
ହେଲେ ଲକ୍ଷ୍ମୀଙ୍କୁ ବାହାରିଲେ ଭଗବାନ।
ଭଗବାନ।
ହେଲେ ଭଗବାନ ଆଉ ଜଳନ୍ଧର କଣ ହେବେ?
ହଁ, ଶଳା ଭେଣେଇ ଆଉ।
ଜୋଇଁ ଶଳା, ଶଳା ଭେଣେଇ ହେବେ।
ଆଚ୍ଛା ଆଚ୍ଛା, ହଁ।
ଦିନେ ନାରାୟଣ ଜଳନ୍ଧର ରୂପ ଧରିଲେ, ବୃନ୍ଦାବତୀ କି ଭାଇରେ ହରଣ କଲେ।
ତାପରେ?
ବୃନ୍ଦାବତୀ କି ଜାଣିଛୁ?
ମୁଁ ତ କିଛି ଜାଣିନି।
ଜଳନ୍ଧରଙ୍କର ଭାରିଜା।
ଓହୋ, ଜଳନ୍ଧରଙ୍କର ଭାରିଜା ବୃନ୍ଦାବତୀ।
ଜଳନ୍ଧରଙ୍କର ଭାରିଜା ହେଲେ ବୃନ୍ଦାବତୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୃନ୍ଦାବତୀ ନାରାୟଣଙ୍କର ଶଳା ଭାଉଜ ହଉଛନ୍ତି।
ଓହୋ ହୋ ହୋ।
ଦିନେ ନାରାୟଣ ଜଳନ୍ଧର ରୂପ ଧରିଲେ, ଶଳା ଭାଉଜକୁ ପୁଣି ହରଣ କଲେ।
ଆହା।
ଯେତେବେଳେ ଭଗବାନ କଲେ ହରଣ, ଜଳନ୍ଧର ବାବୁରେ ଫେଡ଼ାଣ ନାଇଁ ମ, ହେଲା ମରଣ।
ହେଲା ଫେଡ଼ାଣ। ଆଉ କଣ? ଓହୋ, ମରଣ କି?
ହଁ, ସେଇଠାରେ ଶଳା ଭାଉଜକୁ ହରଣ କଲେ।
ହେଲେ ଭାଇନା, ମୋହରି ଗର୍ଭରୁ ମୋ ଶାଳୀ ଜନମ, ଏଇଟା କେମିତି ସମ୍ଭବ ଭାଇନା?
ହଁ, ଆଉଥରେ କହିଲି, ମୋହରି ଗର୍ଭରୁ ମୋ ଶାଳୀ ଜନମ।
ହଁ।
ଏଇଟା ଗୋଟେ ପ୍ରକାର ମଧ୍ୟ ହଉଛି।
ଆଚ୍ଛା, କେମିତି?
କେମିତି ଶୁଣେ। ଜଳରୁ କମଳା ଯେ ଜନମ ହେଲେ, ଜଳରୁ କମଳ ଯେ ଜନମ ହେଲେ, କମଳ କମଳାରେ ଦୁଇ ଭଉଣୀ।
ଆହା। ହଉ ହଉ। ତାପରେ?
ବଡ ଭଉଣୀ କି ବିବାହ ହେଲେ ଚକ୍ରପାଣି।
ଆହା।
ଯେତେବେଳେ କମଳାକୁ ବିବାହ ହୋଇଲେ,
ଆହା।
ପଦ୍ମଫୁଲ ତାହାଙ୍କର ଶାଳୀ ହୋଇଲେ।
ହେଲେ ଭାଇନା, ମୁଁ ତ କିଛି ବୁଝିପାରିଲିନି।
କଣ ବୁଝିଲୁ? ଆରେ ଜଳରୁ ଜନ୍ମ ହେଲେ କମଳା, ଜଳରୁ ଜନ୍ମ ହେଲେ କମଳ।
କମଳା। କମଳ।
ଏ କମଳା ଆଉ କମଳ କିଏ ଜାଣିଛୁ?
ମୁଁ ତ କିଛି ହଁ ଜାଣିଛି।
କିଏ?
ଏ କମଳ ତ ଆମେ ରାତି ପାଳି ଯୋଉଟା ପାରିକିରି ଶୋଉଛେ।
ହଁ, ଶୁଣେ ଦେଖ, କମଳା ଅର୍ଥ ମା ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ମା ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଲା କମଳା।
କମଳା।
କମଳ ଅର୍ଥ ପଦ୍ମ ଫୁଲ।
ଆହା।
ମାନେ ଜଳ ଭିତରେ ଜନ୍ମ ହେଲେ ଲକ୍ଷ୍ମୀ, ଜଳ ଭିତରେ ଜନ୍ମ ହେଲେ ପଦ୍ମ ଫୁଲ।
ହଁ ହଁ। ପଦ୍ମ ଫୁଲ।
ଏ ଲକ୍ଷ୍ମୀ ଆଉ ପଦ୍ମ ହେଲେ ଦୁଇ ଭଉଣୀ।
ଦୁଇ ଭଉଣୀ ହେଲେ।
ହଁ, ହେଲେ ବଡ ଭଉଣୀ ଲକ୍ଷ୍ମୀଙ୍କୁ ବାହାରିଲେ ଭଗବାନ। ହେଲେ ପଦ୍ମ ଫୁଲ ଭଗବାନଙ୍କର କଣ ହବ?
ଆଚ୍ଛା ଆଚ୍ଛା। ହଁ, ଶାଳୀ ହେବେ।
ଶାଳୀ ହବ।
ଆଚ୍ଛା ଆଚ୍ଛା।
ଏଣୁ କରି ଭଗବାନଙ୍କର ଶାଳୀ ହେଲେ।
ଓହୋ ହୋ, ହେଲେ ଶାଳୀ ହେଲେ ସିନା ଭାଇନା, କିନ୍ତୁ ସେ ସୁଭାଷ ଆଜ୍ଞା କଣ କହିଛନ୍ତି ଜାଣିଛ?
ହଁ, କଣ?
ମୋ ଗର୍ଭ ଭିତରୁ କେତେବେଳେ ଜନ୍ମ ହେଲେ,
ଓ, ମୋର ସିନା ଶାଳୀ ହେଇଗଲେ,
ମୋ ପେଟ ଭିତରୁ କେତେବେଳେ ଜନ୍ମ ହେଲେ, ଏଇଟା ଉପରେ ପଚାରିଛନ୍ତି।
ତାହେଲେ ଶୁଣେ। ଦିନେ ଅନନ୍ତ ଶଯ୍ୟାରେ ପ୍ରଭୁ ନାରାୟଣ ନିଦ୍ରା ଯାଇଥିଲେ କମଳା ରମଣ।
ହଉ ହଉ। ଆଜ୍ଞା।
ଦଶ ଦ୍ୱାରକୁ ପ୍ରଭୁରେ ରନ୍ଧି ଦେଲେ।
ତାପରେ ଭାଇନା?
ନାଭି ବଟୁ କମଳରେ ଜାତ କରିଲେ। ତାଙ୍କ ନାଭି ବଟୁ କେବେ କମଳ ପଦ୍ମ ଫୁଲ ବାହାରିଛି ଦେଖିଛୁ ନା?
ଆହା। ହଁ, ସିନ୍ଟା ଦେଖିଛି ଭାଇନା।
କୋଉଠି ଦେଖିଥିଲୁ?
ଆମ ଗାଁରେ ହରେକୃଷ୍ଣ ମନ୍ଦିରରେ ମାନେ ନାମ କରିବାକୁ ଯାଇଥିଲି ଭାଇନା।
ହଁ,
ସେ ଉପରେ ଟିକେ ଲକ୍ଷ୍ୟ କଲି ଯେ ମାନେ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଲ ବାହାରିଛି।
ଆଚ୍ଛା, ହଁ, ପଦ୍ମ ଫୁଲ ବାହାରିଛି।
ଆଜ୍ଞା। ହଁ।
ଶାଳୀର ରୂପକୁ ନୟନେ ଦେଖିଲେ, ମଦନରେ ପ୍ରଭୁ ବିହଳିତ ହେଲେ।
ଆହା। ହଉ ହଉ।
କଳା ଭ୍ରମର ରୂପ କଲେ ଧାରଣ, ଶାଳୀର ମୁଖରେ ସେ ଦେଲେ ଚୁମ୍ବନ।
ଆହା। ତାପରେ ଭାଇନା?
ଯେତେବେଳେ ଭଗବାନ ଦେଲେ ଚୁମ୍ବନ, ସେ ଚୁମ୍ବନରୁ ଜନ୍ମ ହେଲା ଗୋଟିଏ ନନ୍ଦନ।
ଆହା। ହେଲେ ଭାଇନା, ସେ ପିଲାଟା କିଏ ହେ?
ଯେଉଁ ପୁଅଟା ପୁଣି ଜନ୍ମ ହେଲା, ବ୍ରହ୍ମା ବୋଲି କରି ତା ନାମ ଦେଲେ।
ଏଇଟା। ଆହା। ତାପରେ ଭାଇନା?
ବ୍ରହ୍ମା ବୋଲି କରି ତା ନାମ ଦେଲେ।
ଆହା।
ବଡ ଭାଇ ରୂପୀ ନାରାୟଣ ତାଙ୍କୁ ପୂଜା କଲେ।
ହଉ ହଉ, ଶଳା ଭାଉଜକୁ ମୁଁ କଲି ହରଣ, ମୋହରି ଗର୍ଭରୁ ମୋ ଶାଳୀ ଜନମ, ଶାଳୀର ଗର୍ଭରୁ ମୋ ଭାଇନା ଉତ୍ପତ୍ତି, ଭାଇନାଙ୍କ ଠାରୁ ମୋ ମାଇପ ଜନ୍ମିଛି, ନାଇଁ ମୋ ଭାରିଜା ଜନ୍ମିଛି।
ବୃନ୍ଦାବତୀ କି ପଦ୍ମ ଫୁଲ, ବ୍ରହ୍ମା। ଏଇଟା ତତେ ସହଜ।
ଅତି ସହଜ। ଆଚ୍ଛା, କିପରି ଭାଇନା?
ହଁ, ବ୍ରହ୍ମା କିଛି ଗୋଟିଏ ଝିଅ ଗଢିଲେ, ବଡ ଝିଅ ପାର୍ବତୀଙ୍କୁ ଶିବଙ୍କୁ ଦେଲେ।
ଆହା। ହଉ ହଉ।
ତାତଳ ଝିଅ ପୁଣି ଲକ୍ଷ୍ମୀ ଅଟନ୍ତି।
ଆଜ୍ଞା।
ତେରି ବୋଲି ସାଗରେ ଫିଙ୍ଗିଲେ ବେଦ ପ୍ରତି, ତାହାଙ୍କୁ ବରୁଣରେ ଉଠାଇ ନେଲେ।
ତାପରେ ଭାଇନା? ଆହା।
ନାରାୟଣ ସହିତ ବିବାହ କରିଲେ।
ହଉ ହଉ।
ତାତଳ ଝିଅ ପୁଣି ମୌନାବତୀ, ନାରାୟଣ ପ୍ରଭୁ ତାଙ୍କୁ ବିବାହ ହୋଇଛନ୍ତି।
ଆଜ୍ଞା। ତାପରେ?
ତାତଳ ଝିଅ ପୁଣି ଅଟେ ସରସ୍ୱତୀ, ନାରାୟଣ ପ୍ରଭୁ ତାଙ୍କୁ ବିବାହ ହୋଇଛନ୍ତି।
ଆହା। ହଉ ହଉ।
ବଡ ଭାଇ ଠାରୁ ଯୋଉ ଝିଅ ଜନ୍ମ ହେଲେ, ସାନ ଭାଇ ନାରାୟଣ ତାଙ୍କୁ ବିବାହ ହେଲେ।
ଆହା।
ଶଳା ଭାଉଜକୁ ମୁଁ କଲି ହରଣ।
ବୃନ୍ଦାବତୀ କି
ମୋହରି ଗର୍ଭରୁ ମୋ ଶାଳୀ ଜନମ, ଶାଳୀର ଗର୍ଭରୁ ମୋ ଭାଇନା ଉତ୍ପତ୍ତି, ଭାଇନାଙ୍କ ଠାରୁ ମୋ ଭାରିଜା ଜନ୍ମିଛି।
ପଦ୍ମ ଫୁଲ, ବ୍ରହ୍ମା, ସରସ୍ୱତୀ।
ଓହୋ ବା, ବଢିଆ ହେଲା।
ଆଉ ଏମିତିକା ପ୍ରଶ୍ନ ପଚାରିବୁନୁ,
ନାଇଁ ଭାଇନା, ଯାଉଛୁ 100 ଟଙ୍କା ରହିଲା ଭାଇନା।
ବାପ, ତମର ଏ ପୁରାଣ ଶୁଣି ଆମର ଗୋଟେ କୁନି ଝିଅଟି 101 ଟଙ୍କା ତମେ ଦୁଇ ଭାଇକୁ ପ୍ରଦାନ କରିଛ।
ହଁ, ଆଚ୍ଛା ଆଚ୍ଛା ଆଜ୍ଞା,
ଏଣୁକରି ସେ ମା ଶ୍ୟାମାକାଳୀ ତାଙ୍କୁ କୋଟି ପରମାୟୁ ଦେଇଥିବ ହେଲେ ଆମର ଏତିକି ଆଶା।
ହଁ ହଁ, ଆହା ହା,
ଆଉ ଏମିତିକା ପ୍ରଶ୍ନ ପଚାରିବୁନୁ।
କଣ ପଚାରିବି ନା କଣ?
ନାଇଁ
ତମେ କହିଲନି ପଚାରିବି ନା କଣ?
ନାଇଁ, ଏମିତିକା ପ୍ରଶ୍ନ ପଚାର ନା।
ନାଇଁ, ପଚାରିବାକୁ ପଡିବ ନା।
ଆଚ୍ଛା, ପୁରାଣଟା କୋଉଠି ହେଲା?
ତମ ଘରେ ରହିଲା ଭାଇନା।
ଆମ ଘରେ କୁଆଡେ ରହିଲା ରେ ଆଉ?
ନାଇଁ, ଆସିଲା ବେଳେ ଆମେ ପେଟି ପୁଟିଆ ଖୋଲିଲେ, ପୁରାଣ ପୋଥି ବାହାର କରି ପଢିଲେ, ଆଉ ଥରେ ସେଥି ରଖି ଚାପ କରି ପଳେଇ ଆସିଲେ।
ଆରେ ମୁଁ ଯୋଉ ଯାଉଛି, ପୁରାଣ କୋଉଠି ହେଲା?
ସେଟା ତମେ ଗାୟକ ନା ମୁଁ ଗାୟକ?
ତାହେଲେ ଶୁଣେ।
ଆହା, ହଁ, ଆଚ୍ଛା,
ହେଲେ ଭାଇ, ବର କନ୍ୟା ଦୁଇ ଜଣ, ହଁ, ପାତାଳପୁରରୁ ମର୍ତ୍ତ୍ୟପୁରକୁ ଯିବା ବାଟରେ
ହଁ, କଣ ହେଲା ଭାଇନା?
ସରୋଜ ନଦୀ ପଡ଼ିଲା।
ଓହୋ, ମହାପୁଣ୍ୟ ନଦୀ ସରଯୁ ନଦୀ।
ହଁ, ଚନ୍ଦ୍ରକାନ୍ତ କହିଲେ, ସଖୀରେ, ଏ ସରୋଜ ନଦୀ ମହାପୁଣ୍ୟ ନଦୀ।
ଆଚ୍ଛା ଆଚ୍ଛା, ହଁ, ମହାପବିତ୍ର ନଦୀ।
କାରଣ ଏ ସରୋଜ ନଦୀଟା
ହଁ, ହଁ, ରାମଚନ୍ଦ୍ରଙ୍କର ବାରି ଗୋଟେ ଯାଇଛି।
ରାମଚନ୍ଦ୍ର ବାରିଆଡେ ଆସିଥିଲା, ଅଯୋଧ୍ୟା ବାଟ ଦେଇକି ଆସିଛି।
ଆଉ କୁଆଡେ ଯାଇଥିଲା? ଓହୋ, ଅଯୋଧ୍ୟା ବାଟ ଦେଇ ସେଇ।
ଆଜି ରାତିରେ ଆମେ ଏଠାରେ ରହିବା, ପ୍ରଭାତରେ ଆମେ ସ୍ନାନ ଶୌଚ ହେଇକି ଆମେ ନିଜ ରାଜ୍ୟକୁ ଯିବା।
ହଁ ହଁ, ନିଜ ରାଜ୍ୟକୁ ଫେରିଯିବା।
ବର କନ୍ୟା ଦୁଇ ଜଣ ତମ୍ବୁ ଟାଣିକି ରହିଲେ।
ଆହା, ରହିଲେ,
ରାତିରେ ଖା ପିଅ କରି ଶୟନ କଲେ।
ଶୟନ କଲେ।
ପାହାନ୍ତା ସମୟ ହୋଇଛି, ସେ କନ୍ୟା ଗୋଟେ ସ୍ୱପ୍ନ ଦେଖିଲା।
କଣ ହେଲା ଭାଇନା? କଣ ସେ କନ୍ୟା ଗୋଟିଏ ସ୍ୱପ୍ନ ଦେଖିଲା?
ହଁ,
ଆଚ୍ଛା, କଣ ସ୍ୱପ୍ନ ଟିକେ ଦେଖିଲା ଭାଇନା?
ଲିଭିଛି ସିନ୍ଦୁର, ଫିଟିଛି ନୀଳ,
ନୀଳ କୁନ୍ତଳ ଗଭା,
ସ୍ୱର୍ଣ୍ଣ ଚୁଡ଼ି ଦିଶେ ମଳିନ।
ଅଙ୍ଗ ଦିଶେ ଅଶୋଭା।
ସେ ରାଜକନ୍ୟା ସ୍ୱପ୍ନ ଦେଖୁଛି, ତା ମଥାର ସିନ୍ଦୁର ଲିଭି ଯାଇଛି।
ଆହା, ହସ୍ତର ଚୁଡ଼ି ଗୁଡା ସବୁ ମଳିନ ଦେଖାଯାଉଛି, ଗଭାର କେଶ ଗୁଡା ସବୁ ମୁକୁଳି ଯାଇଛି।
କହିଲା, ଆରେ ମୋ ସ୍ୱାମୀ ତ କହିଲେ ଗୋଟେ ପବିତ୍ର ସ୍ଥାନ।
ହେଲେ ପବିତ୍ର ସ୍ଥାନରେ ମୁଁ ଗୋଟିଏ ଅପବିତ୍ର ସ୍ୱପ୍ନ ଦେଖିବାର କାରଣ କଣ?
ହଁ, ଚନ୍ଦ୍ରକାନ୍ତ କହିଲେ, ସଖୀରେ, ସ୍ୱପ୍ନ କଥା କଣ କେବେ ସତ ହୁଏ?
ଆହା, ଆରେ ସଖୀ, କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ମିଛ ହୁଏ।
ହଁ, ସେ କଥା ଭାବନି।
କଥା ଯଦି ଗୋଟିଏ ଶୋଇପଡ, କାରଣ ଶୀତ ହଉଛି, ବେଶୀ ଥଣ୍ଡା ଲାଗୁଛି ନା, ମଛା ପାଇଁ ଚୋବିବ ବେଶୀ।
ମୂର୍ଖ, ଶୋଇ ପଡିଲି କହୁଥିଲେ।
ହଁ, ଆହା, ଚାଲୁନ ଜାଙ୍ଗୁ ଛଡାଇବା ପାଇଁ ଯିବା।
କହିଲେ, ପାହାନ୍ତା ସମୟ ତ ହେଲାଣି, ଆଉ ଶୋଇବା କାହିଁକି? ଜାଙ୍ଗୁ ଛଡେଇବାକୁ ଯାଉଥିଲେ।
ହଁ,
ଆରେ, ମଣିଷ ଦେହରେ କେବେ ଜାଙ୍ଗୁ ଲାଗୁଛି କି ରେ?
ଆଚ୍ଛା, ମଣିଷ ଦେହରେ ଯଦି ଜାଙ୍ଗୁ ଲାଗୁନି, ତାହେଲେ ସକାଳ ପାଇଲା ମାତ୍ରକେ ନ୍ୟାସନାଲ ହାଇୱେ ସାଇଡ୍ ହଜାର ହଜାର ଲୋକ କାହିଁ ଧାଉଛନ୍ତି?
ହଁ ହଁ, ଓହୋ, ମଣିଷ ଦେହରେ ମଧ୍ୟ ଜାଙ୍ଗୁ ଲାଗୁଛି ନା।
ହଁ,
ସ୍ନାନ କରିବା ପାଇଁ ବର କନ୍ୟା ଦୁଇ ଜଣ ଗଲେ।
ଆଚ୍ଛା, କେମିତି ଗଲେ?
ଏତେ ବୋଲି ବର କନ୍ୟା ତହୁଁ ଚଳି ଗଲେ କି,
କାଟିଲି ଗୋଟା ଚଲଣା, ଶାଶୁ ବୋହୂ ଦୁହେଁ କରିଣ କଳହ, ଡାଲିକୁ କଲେ ଅଲଣା।
ସରଜୁ ଜଳ ଭିତରେ ଯାଇ ନ ପଶିଲେ କି,
ଭାତ ଫୁଟେ ଗବ ଗବ, ସିଙ୍ଗାଣି ନାକିକୁ କିଏ ବିଭା ହେବ, ସାଇଜା କହୁରି ହେବ।
ଗଲା ବେଳ ସମୟରେ ବର କନ୍ୟା ଜାଣ କି।
ନଈ ସେ ପାରିରେ ନାଗ, ଆଇ ତୋଳୁଥିଲା ଗନ୍ଧଣା ଶାଗ ଯେ, ଅଜାକୁ ଖାଇଲା ବାଘ।
ଆଚ୍ଛା, ବର କନ୍ୟା ଦୁଇ ଜଣ କରନ୍ତି ସ୍ନାନ କି।
ନଈ କି ମାରିଲି ଟେକା, ମାଇ ପର ଯିଏ ଗୋଡ଼ ଘଷି ନାହିଁ, କୋଉ ଅଣ୍ଡିରାରେ ଲେଖା।
ହରେ ମୂର୍ଖ, କହୁଛୁ ନଈକି ମାରିଲୁ ଟେକା,
ହଁ, ମାଇ ପର ଯିଏ ଭାଇନା ଗୋଡ଼ ଘଷି ନାହିଁ, ସେ କେଉଁ ଅଣ୍ଡିରାରେ ଲେଖା ହେ?
ସମଗ୍ର ପୁରୁଷ ଜାତିଟାକୁ ତଳେ ପକେଇଦେଲୁ କିରେ?
ତଳେ ପକେଇନି ଭାଇନା, ବୁଚୁଳା ବାନ୍ଧିକିରି ଗଣ୍ଠି ପକେଇ ରଖିଛି।
ହଁ
ତମେ ଯଦି ଆଦେଶ ଦବ ତାହେଲେ ମୁଁ ପକେଇବି ଆଉ।
ହଁ, କିଏ ଘଷିଛି କହିବୁ?
ହଁ, ସ୍ୱୟଂ ଭଗବାନ ଘଷିଛନ୍ତି।
ଏତେ ବୋଲି ଭାଇ ଆରେ ଶୁଣ ଦେଇ ମନ କି।
ନଢିଆ କତାର ରସି ନାଚ କରି ଯାଇ ଆମରି ଭାଇନା ଭାଉଜକୁ ଦେଲେ ଘଷି।
ହଁ, ଏଇ ମୁଁ ଘଷିଥିଲି କେବେ?
ହଁ, ଆଜି ଆଗା।
ଓ, ଆଜି ମୁଁ ଘଷିଥିଲି କେତେବେଳେ?
ହଁ, ଖରାବେଳେ
କାଇଁ ମୋର ତ ସ୍ମରଣୀୟ ହଉନି।
ତମେ ତ ଘଷା ବାଳରେ ଥିଲ, ଆଉ ସ୍ମରଣୀୟ ହବ।
ଏ ଅଭଦ୍ର ନେଇକି କହ, କେତେବେଳେ?
ହଁ, ଆଜି ଖରାବେଳେ ହେ ଆମେ କାଲି ନାଚ କରିବାକୁ ଯାଇଥିଲେ,
ଆଜି ଖରାବେଳେ କେତେବେଳେ? ହଁ, କାଲି ଯାଇଥିଲେ ବଡ ଗୁମଳା ନାଚ କରିବା ପାଇଁ।
ଟିକେ ଅନିଦ୍ରା ଥିଲେ।
ହଁ, ରାତିରେ ଅନିଦ୍ରା ଥିଲେ।
ଦିନରେ ଦୁଇ ଭାଇ ଯାକ ଘୋର ନିଦ୍ରାରେ ଶୋଇଛେ।
ହଁ
ସେକାନି ଘରୁ ହଠାତ୍ ଭାଉଜ ପଳେଇ ଆସିଲେ। ମତେ ଡାକିଲେ, ହଇ ସୁଦାମ ଆସ, ମତେ ଟିକେ ପ୍ଲିଜ ଟିକେ ଘଷି ଦେବ ଆସ ହେ।
ହଁ,
ବୋଇଲେ ମୁଁ ଉଠିଲି, ଆଉ ଥରେ ଶୋଇପଡ଼ିଲି ଜାଣି ଜାଣି।
ଆଚ୍ଛା,
ବୋଇଲେ ଭାଉଜ ଘଷିବା ପାଇଁ ଡାକୁଥିଲେ, ମୁଁ ଯିବିନି ରେ ବାପା ଥାଉ। ତାପରେ ତମକୁ ଡାକିଲେ ଆଉ କହିଲେ, ହଇ ହେ ହେଟି ଆସ, ପ୍ଲିଜ ଟିକେ ଘଷି ଦବ ଆସ ହେ, ମାଇ ଡାର୍ଲିଂ କମନ।
ହଁ, ଅଭଦ୍ର ନେଇକିରି।
ଯେତେବେଳେ ଏମିତି କହିଥିଲେ ଭାଇନା, ତମେ ପୁରା ଚଞ୍ଚଳ ସେକାନି ଘରୁ ଡିଆଁ ମାରିଲ ଆଉ।
ହଁ,
ହେଲେ ତାପରେ କଣ ହେଲା ମତେ ଆଉ କିଛି ଜଣା ନାହିଁ।
ଏ ମୂର୍ଖ ଶୁଣେ, ସେ କହିଲେ ଆସ ଘଷିଦବ, କଣ ଘଷି ଦବ?
ଟିକେ କୁହ ଭାଇନା ଟିକେ।
ଶୁଣେ, ଘଷି ଦବ ଅର୍ଥ ମୁଁ ତୁ କିଛି ବୁଝିପାରିଲୁ ନା?
ନାଇଁ ତ।
ମୂର୍ଖ। ଘଷି ଘଷି, ଏ ଯୋଉ ଘଷି ଗୁଡାକ ଜାଣିଛୁ ନା, ଯୋଉ ଗୋବରରେ ତିଆରି ଘଷି, ସେ ଘଷି ଗୁଡାକ ସେ ଉପରକୁ ଟେକୁଥିଲେ।
ହଁ ହଁ,
ମତେ କହିଲେ ଆସ ଘଷି ଯାକ ଦେଇଦବ। ତୁ ତ ବୁଝିପାରିଲୁନି, ତୁ କହୁଛୁ ଘଷି ଦବ।
ମୁଁ ଟିକେ ପଜିଟିଭ ମାଇଣ୍ଡ ନେଇଗଲି ଆଉ।
ମୂର୍ଖ ଦେଖି ଶୁଣେ।
ଆଚ୍ଛା ଆଚ୍ଛା।
ବର କନ୍ୟା ଦୁଇ ଜଣ ସ୍ନାନ କରୁଛନ୍ତି।
ଆହା।
ନୂତନ ବର, ନୂତନ କନ୍ୟା ସେଇ ତଳକୁ ବିଶ୍ୱାମିତ୍ର ଋଷି ବସି ତାଙ୍କର ଭିଡିଓ ସୁଟିଂ କରୁଥିଲେ।
ହଁ, ଗାଧୁଆ ତୋଟରେ ଗାଧଉଛନ୍ତି। ତାଙ୍କର ଭିଡିଓ ସୁଟିଂ କରୁଛନ୍ତି। ଆଉ ଆଉ କଣ କରୁଥିଲେ?
ତାଙ୍କ ପିତୃଲୋକକୁ ଜଳ ତର୍ପଣ କରୁଥିଲେ।
ପୁଣି ପାହାନ୍ତା ପାହାନ୍ତା ବେଳକୁ।
ସେ ପରା ବ୍ରହ୍ମର୍ଷି ବିଶ୍ୱାମିତ୍ର।
ଭାଇନା, ସେ ଯୁଗଟା ବୋଲି ସିନା ଗଲା।
ହଁ।
ଯଦି ଏପର ଯୁଗ ହୋଇଥାନ୍ତା, ଖାସ କରି ଖୋଡ଼ାସିଂ ଗ୍ରାମ ଗୋଟେ ହୋଇଥାନ୍ତା, ମାନେ ସହର ଗୋଟେ, ବୋଇଲେ ଏମାନେ ଯୋଉ ବଗୁଲିଆ ଟୋକା ମାନେ ନାହାନ୍ତି କି ଆମର, ପୁରା ଟେକା ପଥର ମାରିକିରି ବାବାଜୀର ମୁଣ୍ଡ ହାଟିଆ ଫୁଟେଇ ଦେଇଥାନ୍ତେ, ବଡ ମେଡିକାଲ ସିଧା ଯାଇନି କରିଦେଇଥାନ୍ତେ।
କଣ ହେଇଥାନ୍ତା? ହଁ, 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 ଶୁଣେ, ଏ ବର କନ୍ୟା ଦୁହିଁଙ୍କର ପାଦ ପାଣି ଛାଟି ହୋଇ
ଗଲା,
ବିଶ୍ୱାମିତ୍ର ଋଷିଙ୍କର ଚଳୁରେ ଏ ବର କନ୍ୟା ଦୁହିଁଙ୍କର ପାଦ ପାଣି ଛାଟି ଯାଇ ଋଷିଙ୍କର ଚଳୁରେ ପଡିଲା।
ଚଳୁରେ ପଡିଲା। ଓହୋ, ଋଷିଙ୍କର ଚଳୁରେ ଯାଇ ପଡିଲା, ଜାଣିପାରିଲେନି, ଜଳ ଟେକିଦେଲେ।
ଋଷି ଆଉ ଜାଣିପାରିଲେନି, ପିତୃଲୋକ ଜଳ ଟେକିଦେଲେ। ଆକାଶରୁ ଦୈବବାଣୀ ଶୁଣିଲା, ହେ ବିଶ୍ୱାମିତ୍ର।
କାହିଁକି ଆମକୁ ପାଦ ପାଣି ଦେଉଅଛ?
ବିଶ୍ୱାମିତ୍ର କହିଲେ, ପାଦ ପାଣି ଦେଉଛି ମୁଁ, ମୋ ପାଦ ଜଳ ଭିତରେ।
ଆଚ୍ଛା, ପାଦ ପାଣି କେଉଁଠୁ ମୁଁ ଦେଲି? ହାତ ତ ରହିଲା ଉପରେ,
ଚାହିଁଲେ ଆଗକୁ ବର କନ୍ୟା ଦୁଇ ଜଣ ସନ୍ତରଣ କରୁଛନ୍ତି।
ହଁ, ଡେଉଁଛନ୍ତି।
ଋଷି ରାଗିଗଲେ, ଏ କିରେ ଚଣ୍ଡାଳ, କେଡ଼େ କର୍ମ ଏପରି ତପ ମୋର ଭ୍ରଷ୍ଟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆଜି ଚଣ୍ଡାଳ ହାଣିବି ତୋ ଶିର ଯେବେ ହାଣି ମୋ ପିତୃ ଲୋକ ପାଦେ ଅବଶ୍ୟ ତତେ କରିବି ତିଳକ କରିବି ଆଣି ତୋହରି।
ଆଉ ରାଗିଗଲେ, କର୍ମ କଲୁ ହୋ, ମୋର ଭ୍ରଷ୍ଟ କଲୁ ହୋ, ତ୍ରିବାର ସତ୍ୟ ମୋର ହୋ, ହାଣିବି ତୋ ଶିର ହୋ, ହାଣି ନ ପାରିବି ହିଁ, ପାଦେ ଦ୍ରୋହୀ ହେବି ହିଁ, କରିବି ରେ ହତ ତୋହରି ରକ୍ତ। ରାମ ଯେ ଜୟ ରାମ ଯେ ହରି ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଋଷି ରାଗିଗଲେ, କହିଲେ ଚଣ୍ଡାଳ, ତୋ ମୁଣ୍ଡ କାଟି।
ହଁ, ଆଚ୍ଛା, ମୁଁ ଯଦି କ୍ରିକେଟ ବଲ ନ ଖେଳିଛି, ଛକା ଚୌକା ନ ମାରିଛି, ତାହେଲେ ମୁଁ ନା ଋଷି ବିଶ୍ୱାମିତ୍ର ନୁହଁ ରେ ବାପା।
ସେ କହୁଛନ୍ତି ତୋ ମୁଣ୍ଡଟା କାଟି ମୁଁ କ୍ରିକେଟ ବଲ ଖେଳିବି।
ଆଉ ମୁଣ୍ଡ ନେଇ କଣ କରିବା ଭାଇନା?
ତୋ ମୁଣ୍ଡ କାଟି ସେଥିରୁ ରୁଧିର ନେଇ ମୁଁ ଚିତା ନ କାଟିଛି, ତାହେଲେ ମୁଁ ଏଠି ଋଷିରେ ଗଣିତ ନୁହଁ।
ମାନେ ତାଙ୍କ ଘରେ କଣ ଚନ୍ଦନ ସିନ୍ଦୁର କଣ ସରିଯାଇଥିଲେ ନା କଣ?
ହଁ,
ମାନେ ମୁଣ୍ଡରୁ ଟିକା ମାନେ ରୁଧିର ନେଇ କଣ ଟିକା କାଟିବେ?
ଆରେ ଋଷି ଗୋଟେ ପ୍ରତିଜ୍ଞା କଲେ।
ଓହୋ, ପ୍ରତିଜ୍ଞା କରୁଥିଲେ କି?
ହଁ ଭାଇରେ, ବଡ ଖୁସି ମଧ୍ୟ ଲାଗୁଛି, କେଡ଼େ ସୁନ୍ଦର ଭାବରେ ଦାସକାଠିଆ ମଧ୍ୟ ଚାଲିଛି,
ହଁ ହଁ ଭାଇନା, ହଁ, ଦେଖୁଥିବୁ ପେଟ୍ରୋଲ ଖର୍ଚ୍ଚ ବାହାରି ପଡିଲା ଆଉ।
ପୁରାଣ ମଧ୍ୟ ଚାଲିଛି।
ହଁ ହଁ,
କିନ୍ତୁ ଭାଇରେ, ଆମର କୁନି ଭାଇ ଭଉଣୀ ମାନେ ଆନନ୍ଦିତ ହୋଇ ତାଙ୍କ ବାପା ଠାରୁ ମା ଠାରୁ ପୁରସ୍କାର ଆଣି ଆମକୁ ଦଉଛନ୍ତି, ବଡ ଖୁସି ମଧ୍ୟ ଲାଗୁଛି।
ଆହା, ବା ବା, ବହୁତ ଭଲ।
ହେଲେ ଆମେ କିଛି କହିପାରିବାନି, କାରଣ ଆମେ ସେଇ ପୋଜିସନରେ ହେଇନୁ ଆହୁରି, ଯିଏକି ଆମେ ଜଣକୁ କଲ୍ୟାଣ କରିପାରିବା।
କହିପାରିବାନି। ହଁ, ସତ କଥା। ଆହା,
ଏଣୁକରି ସେ ମାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, ହେ ମା ଶ୍ୟାମା କାଳୀ, ସମସ୍ତଙ୍କର କେମିତି ମଙ୍ଗଳ ବାଞ୍ଛିଥାନ୍ତୁ, ଏତିକି ଆମର ପ୍ରାର୍ଥନା।
ହଁ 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 ହଁ
ଆଠୁ ଆଉ କଲ୍ୟାଣ କିଛି ବଡ ନାହିଁ।
ହଁ ହଁ,
ଏଣେ ଏଇ ଯାତ୍ରା ଏମିତି ସବୁବେଳେ ଏମିତି ଚାଲୁଥାଉ।
ସମଗ୍ର ପୁରୁଷ ଜାତିକି ସେ ମା କେମିତି ଭଲ ରଖିଥାନ୍ତି, ଏତିକି ଆମର ପ୍ରାର୍ଥନା।
ହଁ, ଏଇ ଯାତ୍ରା ସବୁ ବର୍ଷ ଏମିତି ଚାଲୁଥାଉ।
ହଁ ହଁ, ଟଙ୍କା ମଧ୍ୟ ମିଳୁଥାଉ, ଦାସକାଠିଆ ମଧ୍ୟ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ମିଳୁଥାଉ।
ଭାଇରେ, ଭାଇରେ, ମତେ ଏଇଠି କହିବୁ କିରେ ଏମିତି ଚଣ୍ଡାଳ।
ହଁ, ଆଚ୍ଛା, ଆଉ କହିବାକୁ ପଡିବ ନା।
ହେଲେ ବୁଝିପାରିଲୁ ଭାଇ, ସେତେବେଳେ ଋଷି ଭାବନା କଲେ ୟାର ମୁଣ୍ଡଟା କାଟିବି, ମୁଁ ଦକ୍ଷିଣା ଦେବି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଏ ବର କନ୍ୟାକୁ ଏ କଥା କି ଜଣା ନାହିଁ।
କିଛି ଜଣା ନାହିଁ।
ସ୍ନାନ ଶୌଚ ହେଲେ କହିଲେ, ସଖୀରେ ଜାଗା ଭଲ, ପାଣି ମଧ୍ୟ ଭଲ, ଏଠି ଆଉ କିଛି ଦିନ ଆମେ ରହିବା, ଆମେ ପାତାଳ ଉପରକୁ ଯିବା।
ହଁ ହଁ ହଁ, ଘର ଜାଗା ମଧ୍ୟ ଭଲ, ଯିବା।
ଏଣେ ବିଶ୍ୱାମିତ୍ର ଭାବନା କଲେ, ମୁଁ ସିନା ପିଲାଟାକୁ ମାରିବା ପାଇଁ ସତ୍ୟଟା କଲି, ୟାର ନାଁ କଣ, ୟାର ଘର କୋଉଠି, ତା ହ୍ୱାଟ୍ସଆପ ନମ୍ବର କଣ କରିବ?
ହଁ, କିନ୍ତୁ ଏ ପିଲାଟି କିଏ? ହଁ, ଆର ହ୍ୱାଟ୍ସଆପ ନମ୍ବରଟା କେତେ? ତାକୁ ମେସେଜ ଛାଡ଼ିବେ ତ ତୟାର ହେଇକି ଥା, ମୁଁ ତ ମୁଣ୍ଡ ହାଣିବି ବୋଲି।
ହରେ ମୂର୍ଖ, ସେ ତ ଯୁଗରେ ମୋବାଇଲ ଥିଲା?
ହଁ, ଥିଲା ନା।
ରାମଚନ୍ଦ୍ରଙ୍କ ଯୁଗରେ ମୋବାଇଲ ନଥିଲା।
ହଇ ହେ, ରାମଚନ୍ଦ୍ରଙ୍କର ଯୁଗରେ ମୋବାଇଲ ନଥିଲେ ମଧ୍ୟ କୃଷ୍ଣଚନ୍ଦ୍ରଙ୍କର ମାନେ ଯୁଗରେ ମୋବାଇଲ ଥିଲା ନା।
ଶ୍ରୀକୃଷ୍ଣ ମୋବାଇଲ ରଖିଥିଲେ, କାହାକୁ ଫୋନ କରୁଥିଲେ?
ହଁ, ରାଧାଙ୍କୁ।
ରାଧାଙ୍କୁ।
ହଁ, କାହ୍ନା ने किया ମିସ୍ କଲ୍, ହେ ରାଧା ବୋଲେ ହେଲୋ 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 ହେଲୋ।
କେମିତି? ଏଇଟା ଗୀତଟା ବାହାର କରିଦେଇଛନ୍ତି, ମୋବାଇଲ ନଥିଲା।
ଓ, ଗୀତଟା ବାହାର କରିଦେଇଛନ୍ତି।
ହଁ, ଶ୍ରୀକୃଷ୍ଣ ମୋବାଇଲ ରଖିନଥିଲେ, ଶ୍ରୀକୃଷ୍ଣ ବଇଁଶୀଟାକୁ ରଖିଥିଲେ।
ଓହୋ, ହଁ ଭାଇନା, ସେଇଟା ପାୱାରଫୁଲ ଆଣ୍ଡ୍ରଏଡ ମୋବାଇଲ।
କେମିତି?
ନାଇଁ, ଏବେ ଆମେ ଗୋଟେ ମୋବାଇଲ ଧରି ଆସିବା ହେ, ଜଣଙ୍କୁ ଫୋନ କରିବା, ଦି ଜଣଙ୍କୁ ଫୋନ କରିବା, ଅତି ବଡ ହେଲେ 10 ଜଣଙ୍କୁ ଫୋନ କରିବା।
ହଁ, ଆଚ୍ଛା,
କିନ୍ତୁ ଶ୍ରୀକୃଷ୍ଣ ଯୋଉ ମୋବାଇଲଟାକୁ ରଖିଥିଲେ 16 ସହସ୍ର ମାନେ ଗୋପୀଙ୍କ କାନରେ ଯାଇ ପଡୁଥିଲା।
ହଁ, 16 ସହସ୍ର ଗୋପୀଙ୍କ କାନ୍ଧରେ ଯାଇକି ପଡୁଥିଲା।
ହେଲେ ଦେଖିବାକୁ ଗଲେ କୋଉଟା ପାୱାରଫୁଲ ଆଣ୍ଡ୍ରଏଡ ମୋବାଇଲ।
ଭଗବାନ ପରାରେ ବଡ ଲୋକ, ତାଙ୍କ ସବୁ ଲୀଳା ବଡ।
ହଁ ହଁ, ତାଙ୍କର ସବୁ କିଳା ମଧ୍ୟ ବଡ।
ହଁ, ମୂର୍ଖ ନେଇକିରି। ଆରେ ଭଗବାନଙ୍କର କେତୋଟି ସ୍ତ୍ରୀ ଥିଲେ ଜାଣିଛୁ ନା?
ମୁଁ ତ କିଛି ଜାଣିନି ଭାଇନା।
ଭଗବାନଙ୍କର ଗୋଟିଏ ନାହିଁ କି ଯୋଡ଼ିଏ ନାହିଁ, 32,000 ସ୍ତ୍ରୀ,
ଆଉ କେତୋଟି? କଣ 32,000 ସ୍ତ୍ରୀ?
ଅଷ୍ଟ ବାଟବଂଶୀ, 16 ସହସ୍ର ଗୋପନାରୀ।
ହଁ, ମାନେ ସେ ଲୋକଟାରୁ ବଞ୍ଚିଥିଲା
ଆପଣ ମରିଯିବ।
ନାଇଁ?
ଏବେ ଆମେ ଜଣକୁ ପ୍ରଥମ ବିବାହ କରୁଛେ, ଦ୍ୱିତୀୟ ବିବାହ କରିସାରିଲା ପରେ ଆମେ ଯୋଉ ରାସ୍ତାରେ ଯିବା, ଲୋକମାନେ କଣ କହୁଛନ୍ତି?
ହଁ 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 ହଁ
ଏ ଶଳାଟା ପୁରା କାଙ୍ଗାଳ ମାଡ଼ିଗଲା ରେ, ସେ ଶଳାଟା ପୁରା ଲୁହା କଣ ହେଲା ରେ ବାପା।
ହଁ,
ଏନେ କହୁଛନ୍ତି ଶ୍ରୀକୃଷ୍ଣଙ୍କର 32,000 ଭାର୍ଯ୍ୟା ଯେତେବେଳେ,
32,000 ଭାରିଆ ଭଗବାନଙ୍କର।
ତାଙ୍କ ଘରେ ଆଉ କେବେ ଦୁ ଚାଉଳ କି ହୋମ କି ବ୍ରତ କି ଯଜ୍ଞ କି ଆଉ କିଛି ହଉନଥିବ ଯାହା ଲାଗୁଛି।
କି ଆଶ୍ଚର୍ଯ୍ୟ କଥା କହୁଥିଲେ, ଯାହା ଘରେ ଗୋଟେରୁ ଦିଟା ସ୍ତ୍ରୀ ଅଛି ତା ଘରେ ହୋମ ଯଜ୍ଞ ବ୍ରତରେ ପରିପୂର୍ଣ୍ଣ ହେଇଯାଉଛି।
ହଁ,
ଆଉ ଭଗବାନଙ୍କର 32,000 ଭାର୍ଯ୍ୟା, ତାଙ୍କ ଘରେ ହୋମ ଯଜ୍ଞ ବ୍ରତ ହଉନଥିଲା।
କୁଆଡୁ ହବ ଭାଇନା?
କାହିଁକି ହବନି?
ଖାଲି ତ ଛିତିରି ଉପରେ ଛିତିରି ଖାଲି ଲାଗିଥିବ ଆଉ।
କେମିତି
ନାଇଁ, ଆଜି ଏ ସ୍ତ୍ରୀଟା ପ୍ରେଗନେଣ୍ଟ ହେଇଥିଲା ବେଳକୁ କାଲି ସେ ସ୍ତ୍ରୀଟା ଡେଲିଭରି ହେଇଥିବ। ଆଜି ଏ ସ୍ତ୍ରୀଟା ପିଲା ପାଇଲା ବେଳକୁ କାଲି ସେ ସ୍ତ୍ରୀଟା ପୋକତା ହେଇଥିବ। ଆଜି ତାକୁ ଆମ୍ବୁଲାନ୍ସରେ ନିଆଲା ବେଳକୁ କାଲି ତାକୁ ଅଟୋରେ ନିଆଯାଉଥିବ। ଆଜି ତାକୁ ମେଡିକାଲ ନିଆଲା କାଲି ତାକୁ ହସ୍ପିଟାଲ ନିଆଯାଉଥିବ।
ଅଭଦ୍ର ନେଇକିରି ତ ମୁଣ୍ଡକୁ ଏତେ କଥା କେମିତି ଯାଉଛି ରେ?
ହଁ, ପାଳିଆ ଲୋକ ଟିକେ ଗୁଳିଆ କରିବା ପାଇଁ ପଡିବ ଆଉ।
ଭଗବାନ ପରା
ହଁ, ହେଲେ ତାଙ୍କର କେତେ ପୁଅ ଭାଇନା?
ତାଙ୍କର
କେତେଟା ପୁଅ ଥିଲେ?
32,000 ଭାରିଯା ବୋଲି କେତେଟା ତୁ ପୁଅ ଟିକେ ହିସାବ କରେ।
ଆଚ୍ଛା, କେତୋଟି ପୁଅ ଥିଲେ ଭାଇନା?
1,60,080 ପୁଅ, ଗୋଟିଏ ଝିଅ।
1,60,080 ପୁଅ।
ହଁ ହଁ,
ବାহ, ହେଲେ ତାଙ୍କ ଗାଁରେ କେବେ ସରକାର ଯାଉନଥିଲା ପରା
ଅଭଦ୍ର, ସରକାର ଗଲେ କଣ କରିବେ?
ଅପରେସନ କରି?
ଶୁଣେ, ବନ୍ଦ କରେ ମୁଖ ନେଇକିରି। ହେଲେ ବୁଝିପାରିଲୁ?
ହଁ,
ବିଶ୍ୱାମିତ୍ର ଭାବନା କଲେ ମୁଁ କେମିତି ଉପାୟ କଲେ ଆ ମୁଣ୍ଡଟା କାଟିବି, ଇଏ କିଏ ବୋଲି ଋଷି ଯୋଗରେ ବସିଲେ।
ଆଚ୍ଛା ଆଚ୍ଛା, ହଁ, ଯୋଗରେ ବସିଲେ ଆଉ।
ଯୋଗରେ ଜାଣିଲେ ବିଶ୍ୱାମିତ୍ର
ମିତ୍ର ତପ ଘନ
ମକର ଧ୍ୱଜର ଏହୁ
ଅଟଇ ନନ୍ଦନ
ଯାହାର ଯା ଅଟନ୍ତି ହନୁମାନ, ଯାହାର ବାପା ଅଟନ୍ତି ମକର,
ବୀର ଧ୍ୱଜ ବୀର
ଆଉ ତିନି ପୁରରେ ପୁଣି ଅଛି କିଏ
ବୀର
ଏପରି ପିଲାର ପୁଣି କାଟିବା।
କାଟିବାକୁ ଶିର।
ଭାବନା କଲେ, ଆରେ ମୁଁ ଭାବୁଥିଲି ଏଟା ପିଲାଟା ବୋଲି,
ନାଇଁ ରେ ବାପା, ଏଇଟା ତ ବୁଢାଟା।
ଏଟା ବୁଢାଟା ରେ, ସାମାନ୍ୟ ପିଲା ନାଇଁ, ଗୋଟେ ବଡ ଲୋକର ପୁଅ।
ଆଉ କଣ? ନାଇଁ ରେ ବାପା, ବାପାର ତିନି ଚାରିଟା ଟ୍ରକ ଥିବ, ଦିଟା ଆନ୍ଧ୍ରା ପଟେ ଯାଉଥିବ, ଦିଟା କାଲକାଟା ପଟେ ଯାଉଥିବ,
ହଁ, ଦିଟା ଆନ୍ଧ୍ରା ପଟେ ଦିଟା କାଲକାଟା ପଟେ ଯାଉଛନ୍ତି, ତାକୁ ମାରି ପାରିବନି ନାଇଁ?
ତାର 10-20 ତାଲା ବିଲ୍ଡିଂ ଥିବ, ତାକୁ ଏ ରୁମରେ ମାରିଲା ବେଳକୁ ସେ ରୁମରେ ବାହାରୁଥିବ, ତାକୁ ଲାଟ୍ରିନ୍ ରୁମରେ ମାରିଲା ବେଳକୁ ସେ ବାଥରୁମ ଭିତରେ ବାହାରୁଥିବ, ତାକୁ କୁଆଡେ ମାରିବ କୁହ?
ହଁ, ତାକୁ ଲେଟ୍ରିନ୍ ଭିତରେ ମାରିଲା ସେ ବାଥରୁମ ଭିତରେ ବାହାରୁଥିବ।
ହଁ ହଁ, ଆଚ୍ଛା,
ହେଲେ ଭାଇ ଯେତେବେଳେ ଭାବନା କଲି ହଉଛି ହନୁମାନଙ୍କର ନାତି, ଯୋଉ ହନୁମାନ ଦିନେ ସୁନା ଲଙ୍କାଟାକୁ ଜାଳି ପୋଡି ବାଉଁଶ କରିଦେଇଛି, ଛାଡିବ କି ନା?
ହଁ, ଆହା, ଆଉ ସେଇ ହନୁମାନ କଣ ଆଉ ଛାଡିବ? ନା ନା ନା, ତା ଲାଙ୍ଗୁଡରେ ନିଆଁ ଲଗେଇଦବ, ମୋ ବୁଢିଆ ଗୋରୁକୁ ଜାଳି ପୋଡି ସାରଖାର କରିଦବ, ମୋ ପିଲା ମାଇପକୁ ମାରିଦବ, ଶେଷରେ ମତେ ରାଣ୍ଡ କରିଦବ।
ମୋ ପିଲା। ହଁ, ଆଚ୍ଛା, ହଁ, ଅଯୋଗ୍ୟ କହୁଥିଲେ ମୋ ପିଲା ମାଇପକୁ ମାରିଦବ, ମତେ ରାଣ୍ଡ କରିଦବ।
ହଁ
ସ୍ୱାମୀ ମଲେ ସିନା ସ୍ତ୍ରୀ ରାଣ୍ଡ ହୁଏ, ସ୍ତ୍ରୀ ମଲେ କଣ ସ୍ୱାମୀ ରାଣ୍ଡ ହୁଏ କିରେ?
ହଁ, ନାଇଁ ତ ଆଉ ବୁଲା ଷଣ୍ଢ ହୁଏ।
ନା କହିଲା ମୁଣ୍ଡଟା ମୁଁ କାଟିବି କେମିତି?
ହଁ,
ଏମିତି ଭାବକୁ ମନେ ପଡିଲା ଋଷିଙ୍କର।
କଣ ମନେ ପଡିଗଲା ଭାଇନା?
କହିଲେ ହଁ ରାମଚନ୍ଦ୍ର।
ହଁ, ଆଚ୍ଛା, ପିଲାଦିନେ ମୋ ପାଖରେ ଟିଉସନ ପଢୁଥିଲେ, ବର୍ତ୍ତମାନ ଟିଉସନ ଫିସ୍ ନ ଦେଇ ସେ ଅଯୋଧ୍ୟାପୁରକୁ ପଳେଇଛନ୍ତି।
ହଁ, ରାମଚନ୍ଦ୍ର ଟିଉସନ ପଢୁଥିଲେ ନା, ରାମଚନ୍ଦ୍ର ମତେ ଗୁରୁ ଦକ୍ଷିଣା ଦେବାକୁ ବାକି ଅଛନ୍ତି, ମୁଁ ଏବେ ଅଯୋଧ୍ୟାପୁରକୁ ଯିବି, ଶ୍ରୀରାମଙ୍କୁ ମୁଁ ଦକ୍ଷିଣା ମାଗିବି ବୋଲି ବିଶ୍ୱାମିତ୍ର ଅଯୋଧ୍ୟାପୁରକୁ ଶ୍ରୀରାମଚନ୍ଦ୍ରକୁ ଦକ୍ଷିଣା ମାଗିବା ପାଇଁ ଯାଉଛନ୍ତି।
ଆଉ କଣ କରୁଥିଲେ? ଆଚ୍ଛା ଆଚ୍ଛା, ଗୁରୁ ଦକ୍ଷିଣା। ହଁ, ଆହା, ହଁ, ଆଚ୍ଛା, କେମିତି ଯାଉଛନ୍ତି? ହଁ, କେମିତି?
କେମିତି କହିଲେ ଜାଣିଛୁ ନା? ସେତେବେଳେ ବିଶ୍ୱାମିତ୍ର ତହୁଁ ଚଳିଗଲେ,
ଏ ନଢିଆ ମାଳରେ ଘର କରିଥିଲି ବା ତାସରେ ଗଲା,
ଅଯୋଧ୍ୟାପୁରକୁ ପୁଣି ଗମନ କରିଲେ।
ଏ ଝାମ୍ପୁରି ମୁଣ୍ଡିକି ବୋଉ କରିଥିଲି ବିରାଡି କାମୁଡି ଦେଲା,
ଗଲା ବେଳ ସମୟରେ ତହୁଁ ଏକା ଜାଣ,
ଏ ତୋର ଆୟକୁ ମୋର ବି ଏ ପିଲା ଜନ୍ମ କଲେ ଧରିବ କିଏ?
ଏଠୁ ଅନ୍ତେ ଭାଇ ଆରେ ଶୁଣ ଦେଇ ମନ,
1 2 3 4 5 15,
ସେଥିର କାରଣ ଏବେ କହୁଅଛି ଶୁଣ।
ଏ ଭଣ୍ଡାରୀ ହର ଉଢା ଉଢି କେଡ଼େ ସୁନ୍ଦର,
ବିଶ୍ୱାମିତ୍ର ଋଷି ପୁଣି ତହୁଁ ଚଳିଗଲେ,
ଏ ଉଠିବି ନାହିଁ କି ବସିବି ନାହିଁ, ଗୋଦରା ଗୋଡ଼କୁ ଘଷିବି ନାହିଁ,
ବିଶ୍ୱାମିତ୍ର ଋଷି ପୁଣି ତହୁଁ ଚଳିଗଲେ,
ଉଠେଲ ଉଡି ଉଠେଲ ମୋର ଗୋଦରା ଗୋଡ଼କୁ ଘଷେଲ।
ଅଯୋଧ୍ୟାପୁରରେ ଆସି ପ୍ରବେଶ ହୋଇଲେ।
ଏକ ଦିନେ ବୁଢା ବୁଢୀ କରୁଥିଲେ ରୁଟି।
ଏ ବନ୍ଦ କରେ ମୁଖ ନେଇକି ଠିକ ଅଛି।
ହଁ,
ବିଶ୍ୱାମିତ୍ର ଋଷି ପହଞ୍ଚିଗଲେ ଅଯୋଧ୍ୟାପୁରୀ।
ଆଚ୍ଛା ଆଚ୍ଛା,
ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଯାକ ଯାଇ
ମହର୍ଷିଙ୍କୁ ପ୍ରଣିପାତ ହେଲେ।
ଗୁରୁଙ୍କର ପାଦ ତଳେ ପଡିଗଲେ।
ଆଚ୍ଛା ଆଚ୍ଛା, ହଁ,
ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଆପଣ କାହିଁକି ଏତେ କଷ୍ଟ କରି ଆସିଲେ?
ମତେ ଟିକେ ଫୋନଟା କରିଦେଲେନି?
ହଁ,
ଯଦି ବାଲାନ୍ସ ନଥିଲା ମତେ ଗୋଟେ ମିସ୍ କଲ୍ ମାରି ଦେଇଥାନ୍ତେ ନା। ମୋର ବୁଲେଟଟା ଥିଲା, ଆପଣ ଧରି ପଳେଇ ଆସନ୍ତେ ବୁଲେଟରେ ବସେଇନି।
ରାମଚନ୍ଦ୍ର ବୁଲେଟ ରଖିଥିଲେ କିରେ?
ଆଉ ଏଇ ଅଯୋଧ୍ୟାପୁରର ମାଲିକ କଣ ରଖିନଥିବେ କିଏ ସାରା?
କୋଉଠି ଦେଖି? ହଁ, ରାମଚନ୍ଦ୍ର ବୁଲେଟ ରଖିଥିଲେ କୋଉଠି ଦେଖିଥିଲୁ?
ତମେ ଏ ବାଦନାଚରେ କଣ ଦେଖୁନ କେବେ?
ହଁ,
ମାନେ ଏକାନ ଜଣେ ଉଠିଲା ବେଳକୁ ସେକାନ ଜଣେ ଉଠୁଥିବ ରାମ, ବୁଲେଟ, ଲକ୍ଷ୍ମଣ ମଧ୍ୟ ଉଠୁଥିବ।
ଆଚ୍ଛା ନା। ବିଶ୍ୱାମିତ୍ର କହିଲେ, ରଘୁନାଥ, ମୋ ଦକ୍ଷିଣା ଦିଅ।
ହଁ, ଆଚ୍ଛା, ରାମଚନ୍ଦ୍ର କଣ କହିଲେ?
ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଭାବୁଛି କେତେବେଳେ ଆପଣଙ୍କ ଦକ୍ଷିଣା ଦେବି, ମୁଁ ଋଣ ମୁକ୍ତ ହେବି।
ହଁ, ମାଗନ୍ତୁ ପ୍ରଭୁ।
ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ଦେବି।
କଣ ମାଗିଲେ?
କହିଲେ, ଦବ?
ହଁ, ନିଶ୍ଚୟ।
ତାହେଲେ ସତ୍ୟ କର।
ଆଚ୍ଛା, କଣ ସତ୍ୟ କଲେ?
କହିଲେ, ହେ ଗୁରୁଦେବ, ଆପଣଙ୍କ ସମ୍ପତ୍ତି, ଆପଣଙ୍କ ଧନ ଆପଣ ନେବେ ନା?
ଆହା, ହଁ ହଁ ହଁ, ପୁଣି ମୁଁ ସତ୍ୟ କରିବି?
ଆକାଶ ଖୋଲି ଶୁଣି ନାହିଁ, ହଁ କରିଥିବ।
ବଡ ଲୋକଙ୍କୁ ଉତ୍ତର ନାହିଁ, କେତେବେଳେ ନାହିଁ କରିଦବ,
ମୋ କଥା ଶୁଣିଲା ପରେ ତମେ ଯଦି ମନା କରିଦବ, ତାହେଲେ ମୁଁ ତମର କିଛି କରିପାରିବିନି।
ତାହେଲେ ବହୁତ ଅଡୁଆ ହେବନି? ଆହା, ହଁ, ସତ କଥା,
କାରଣ ତୁମେ ହେଉଛ ରାଜ୍ୟର ରାଜା। ତମ ପଟେ 50 ଜଣ ବାହାରିବେ ସିନା, ମୋ ପଟେ କିଏ ବାହାରିବେନି।
ସତ କଥା। କାରଣ ମୋ ବାବାଜୀ।
ଏଣୁକରି ମତେ ବାବାଜୀ, ଏଣୁକରି ମତେ ସତ୍ୟ ଦରକାର।
ହଁ, ଆହା,
ରାମଚନ୍ଦ୍ର କହିଲେ, ହେ ପ୍ରଭୁ, ଆମର ନୃସିଂହ ପୁରାଣରେ ଗୋଟେ ପଦ ଲେଖା ହେଇଛି,
ଆଚ୍ଛା ଆଚ୍ଛା, କଣ ପଦଟିଏ ଲେଖା ଅଛି ଭାଇନା?
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ
ଆହା, ଏ ପାଞ୍ଚ ଜଣଙ୍କ କଥା କେବେ ନ ହୋଇବ ଆନ।
ନ କରିବ ଆନ।
ଆଚ୍ଛା, ନ କରିବ ଆନ।
ଯିଏ ଆନ କରିବ ଅହି ନ କରେ ସିଏ ପଡିବ।
ହଁ ହଁ, ଆହା,
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ଏ ପାଞ୍ଚ ଜଣ କଥା ସବୁବେଳେ ମାନିବା ପାଇଁ ବାଧ୍ୟ।
ଦେବତା ବ୍ରାହ୍ମଣ। ଆହା,
ଏଣୁକରି ସୂର୍ଯ୍ୟବଂଶୀ ରାଜା ମୁଁ ସତ୍ୟକୁ କେବେ ଅସତ୍ୟ କରିନାହିଁ।
ହଁ, ଆହା, ବଚନ ରହିବ।
ଜୀବନ ଯିବ, ଯାହା ଦକ୍ଷିଣା ମାଗୁଛ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆହା, କଣ ମାଗିଲେ?
ବିଶ୍ୱାମିତ୍ର କହିଲେ, ନା, ଆଗ ସତ୍ୟ କର, ତାପରେ ମୁଁ ଦକ୍ଷିଣା ମାଗିବି।
କଣ ପ୍ରଭୁ ସତ୍ୟ କଲେ?
ଋଷି ସତ୍ୟ କଲେ, ରାମଚନ୍ଦ୍ର ସତ୍ୟ କଲେ।
ଆହା, କେମିତି ଆନନ୍ଦିତ ହେଲେ ହେ, ସତ୍ୟ କରିଦେଲେ ହେ, ତ୍ରିବାର ସତ୍ୟ ମୋର ହୋ, ଗୁରୁ ହେ ମୋହର ହୋ, ରଖି ନ ପାରିବି କନ୍ଦେ ନ ବହିବି।
ଏ ଶୁଣି ରଘୁନାଥ କୋଦଣ୍ଡ ଧନୁ ଛୁଇଁ ସତ୍ୟ ସତ୍ୟ କଥା କୁହ, ତୁମର କଥା କୋଦଣ୍ଡ ଧନୁ
ରାମ ଯେ ହଜ ରାମ ଯେ ହରି ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
କହିଲେ, ଯାହା ଦକ୍ଷିଣା ମାଗି ମୁଁ ଦେବି।
ଦେବା ପାଇଁ ପ୍ରସ୍ତୁତ ଅଛି ନିଶ୍ଚୟ।
ଦବ ତ? ତାହେଲେ ଶୁଣ, ସରଯୂ କୂଳେ ତପସ୍ୟା ମୁଁ
ମୁଁ କରୁଥିଲି ଯାଇ
କେରେ କର୍ମ କଲା ମକର ଧ୍ୱଜ,
ତନଇ ମୋର ତପ ଭ୍ରଷ୍ଟ କଲା,
ପାଦ ପାଣି ଛାଟି ମୋ ପିତୃ ଲୋକକୁ ଉଚ୍ଛିଷ୍ଟ
ଭୁଞ୍ଜାଇଲା
କେତେବେଳେ ସତ୍ୟଟା ଯେ ହୋଇଛି ଚନ୍ଦ୍ରକାନ୍ତ ବୀରର ଯେ କାଟିବା, କେବେ ତୁମେ ସତ୍ୟ କଲ ହେ କୋଦଣ୍ଡ,
ହୋଇଛି ମୋହର ଶିର ଧର ହେ ହେ କୋଦଣ୍ଡ ଧର
ଏବେ ଆଣି ଦିଅ ମତେ ଚନ୍ଦ୍ରକାନ୍ତ।
କାନ୍ତ ଶିର।
କହିଲେ, ରାମଚନ୍ଦ୍ର, ମତେ ଚନ୍ଦ୍ରକାନ୍ତର ମୁଣ୍ଡଟିକୁ ଆଣିଦେବ।
ହଁ, ଆଚ୍ଛା, କଣ ସତ୍ୟ କଲେ?
ରାମଚନ୍ଦ୍ର କହିଲେ, ଚନ୍ଦ୍ରକାନ୍ତ କିଏ ସିଏ?
ଆହା, କିଏ ଚନ୍ଦ୍ରକାନ୍ତ?
ନା, ହନୁମାନଙ୍କର ନାତି, ମକର ରାଜାଙ୍କର ପୁଅ।
ଓହୋ ହୋ,
ଯେମିତି ରାମଚନ୍ଦ୍ର ଶୁଣିଛନ୍ତି ହନୁମାନ ନାତି ବୋଲି,
ପୁରା ସାଙ୍ଗେ ସାଙ୍ଗେ ଝାଳ ବୁରୁଡି ବାହାରି ପଡିଲା ରାମଚନ୍ଦ୍ରଙ୍କର। ଆଉ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣଙ୍କୁ କହିଲେ, ଭାଇରେ ଟିକେ ଏସିଟା ଟିକେ ଅନ୍ କରେ ଭାଇ ଜଲ୍ଦି।
ହଁ, ରାମଚନ୍ଦ୍ର ତାଙ୍କ ଘରେ ଏସି ଲଗେଇ ଦେଇଥିଲେ।
ହଇ, ତମେ ସାମାନ୍ୟ ଦାସକାଠିଆ କରି କରି ତମ ଘରେ ଗୋଟିଏ ଏସି ଲଗେଇ ଦେଇଛ।
ହଁ,
ସେ ରାମଚନ୍ଦ୍ର କଣ ବିଶ୍ୱର ମାଲିକ ହେଇ କଣ ତାଙ୍କ ଘରେ କଣ ଏସି ଲାଗିନଥିଲା?
ରାମଚନ୍ଦ୍ର ଟିକେ ଡରିଗଲେ। ବିଶ୍ୱାମିତ୍ର କହିଲେ, ରଘୁନାଥ, କଣ ସୂର୍ଯ୍ୟବଂଶୀ ରାଜା ବୋଲି କହୁଥିଲ ପରା, ମୁଣ୍ଡ ଦେବ ନା ନାହିଁ?
ଆହା, କହୁଥିଲ ପରା। ଆଚ୍ଛା, ରାମଚନ୍ଦ୍ର କଣ କହିଲେ?
ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ସତ୍ୟ କରିଛି, ମୁଣ୍ଡ ଦେବି, କିନ୍ତୁ ମତେ ସମୟ ଦରକାର।
ହଁ, ନିଶ୍ଚୟ। ଆଚ୍ଛା, କେତେ ଦିନ ସମୟ ଦରକାର?
ନା, 3 ଦିନ ଗୁରୁ ମତେ।